ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନାଇବାରେ ସାହାଯ୍ୟ କରିବ। ଆଜି ଆମେ ଜାଣିବା ଜୀବନର କିଛିଟା ଅପ୍ରିୟ ସତ୍ୟ ବିଷୟରେ। ଲୋକମାନେ ନିରାଶ ହୋଇ କୁହନ୍ତି, ଏ ଦୁନିଆରେ କେହି କାହାର ନୁହନ୍ତି। କିନ୍ତୁ ସେ କେବେ ବି ଭାବନ୍ତିନି ସେ ନିଜେ କାହାର ହେଲେ। ମଣିଷର ପ୍ରକୃତି ହିଁ ଏମିତି କିଛି, ଯେତେବେଳେ ଆପଣଙ୍କ ଠାରୁ ତାର ଆବଶ୍ୟକତା ସରିଯିବ, ସେତେବେଳେ ତାର କଥା କହିବା ଶୈଳୀ ମଧ୍ୟ ବଦଳିଯିବ। ଯେତେବେଳେ କାହାର ପ୍ରଶଂସା କରାଯାଉଥିବ, ସେତେବେଳେ ବହୁତ ଲୋକ ଚୁପ୍ ରହିଥିବେ, କିନ୍ତୁ ଯେତେବେଳେ କାହାର ଅପମାନର ଚର୍ଚ୍ଚା କରାଯାଉଥିବ, ସେତେବେଳେ ମୂକ ବି ମଧ୍ୟ କଥା କହିବା ଆରମ୍ଭ କରିଦିଅନ୍ତି। ଏଠି ମଣିଷର ପ୍ରକୃତ ପରିଚୟ ଜାଣିବା ଅସମ୍ଭବ ହୋଇଗଲାଣି, କାରଣ ମଣିଷ ତାର ନିଜର ଆବଶ୍ୟକତା ଅନୁସାରେ ତାର ଚେହେରା ପରିବର୍ତ୍ତନ କରିଥାଏ। ବଡ଼ ଅଦ୍ଭୁତ ଲୋକ ଏ ସଂସାରରେ ଅଛନ୍ତି। ଧୂପ ଅଗରବତୀ ଭଗବାନଙ୍କ ଉପରେ ଅର୍ପଣ କରନ୍ତି, କିନ୍ତୁ ବାସ୍ନା ନିଜ ପସନ୍ଦର ଆଣନ୍ତି। ଯଦି ଖୋଜିବାକୁ କାହାକୁ ଚାହୁଁଛନ୍ତି, ତାହେଲେ ତାକୁ ହିଁ ଖୋଜନ୍ତୁ ଯିଏ ଆପଣଙ୍କର ଚିନ୍ତା କରୁଛି। ଯଦି ଚାହାରେ ମାଛି ପଡ଼ିଯାଏ, ତାହେଲେ ଆମେ ସମ୍ପୂର୍ଣ୍ଣ ଚାହାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଯଦି ଘିଅରେ ମାଛି ପଡ଼ିଯାଏ, ତାହେଲେ ଆମେ ସେ ମାଛିକୁ ଫୋପାଡ଼ି ଦିଅନ୍ତି। ଲୋକଙ୍କର କାମ ହିଁ ହେଉଛି କହିବା। ଯଦି ଆମେ ମୁଣ୍ଡ ଟେକିକି ଚାଲିବା, ତାହେଲେ କହିବେ ତାର ବହୁତ ଗର୍ବ ହେଇଗଲାଣି, ସେ ଗର୍ବ ଦେଖେଇ ଚାଲୁଛି। ଯଦି ମୁଣ୍ଡ ପୋତିକି ଚାଲିବା, ତାହେଲେ କହିବେ ତାର କେତେ ଗର୍ବ ହେଇଗଲାଣି ଯେ ସେ କାହାରିକୁ ବି ଚାହୁଁନାହିଁ। ତେଣୁ କେବେ ଲୋକଙ୍କ କଥା ଶୁଣନ୍ତୁନି, ତାହା କରନ୍ତୁ ଯାହା ଆପଣଙ୍କ ହୃଦୟ କହୁଛି। କାରଣ ଏ ଦୁନିଆରେ ବଡ଼ରୁ ବଡ଼ ଜିନିଷ ଆପଣ ଉଠେଇ ପାରିବେ, କିନ୍ତୁ କାହାର ଛୋଟ ବିଚାରଧାରାକୁ ନୁହଁ। ଡଷ୍ଟବିନରେ ପଡ଼ିଥିବା ରୁଟି ସବୁବେଳେ ଏକଥା ସ୍ପଷ୍ଟ କରିଥାଏ ଯେ ପେଟ ପୁରିଗଲା ପରେ ମଣିଷ ତାର ଔକାତ ଭୁଲିଯାଏ। କାମରେ ଆଳସ୍ୟ କରିବା ଏବଂ ପଇସାରେ ଲୋଭ କରିବା ଏକଥା କେବେ ବି ଆମକୁ ମହାନ ହେବାକୁ ଦିଏନି। ନିଜ ଧର୍ମ ଉଚ୍ଚ, ଅନ୍ୟ ଧର୍ମ ନୀଚ, ଏଭଳି ଚିନ୍ତାଧାରା ଆମକୁ କେବେ ବି ମଣିଷ ହେବାକୁ ଦେବନି। ଜୀବନ ବି ବଡ଼ ଆଶ୍ଚର୍ଯ୍ୟ ହୋଇଥାଏ। ଗୋଟେ ପଟେ କହିଥାଏ ଯେ ଅପେକ୍ଷା କର, ଅପେକ୍ଷାର ଫଳ ମିଠା ହୋଇଥାଏ, କିନ୍ତୁ ସତଟା କ'ଣ ନା ସମୟ କେବେ କାହାକୁ ବି ଅପେକ୍ଷା କରେ ନାହିଁ। ଯଦି ଆପଣଙ୍କର କିଛିଟା ମିଠା କଥାରେ କାହାର ରକ୍ତ ବୃଦ୍ଧି ପାଏ ଆଉ ସେ ମାନସିକ ଚାପରୁ ମୁକ୍ତି ପାଏ, ତାକୁ ଟିକେ ଖୁସି ମିଳେ, ତାହେଲେ ଆପଣଙ୍କର ସେ ଦାନ କୌଣସି ରକ୍ତଦାନ ଠାରୁ କମ୍ ହେବ ନାହିଁ। ଠିକ୍ ସେହିପରି ଆପଣ ଖାଇବା ସମୟରେ ଆପଣଙ୍କ ଖାଇବା ପାତ୍ରରେ ସେତିକି ଖାଦ୍ୟ ଆଣନ୍ତୁ ଯେତିକି ଆପଣ ଖାଇପାରିବେ, କିଛି ବି ନଷ୍ଟ ହେବାକୁ ଦେବେନି। ତାହେଲେ ତେବେ ତାହା କୌଣସି ଅନ୍ନଦାନ ଠାରୁ କମ୍ ହେବ ନାହିଁ। ଯଦି ଆପଣ ଆପଣଙ୍କ ଜୀବନର ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆରମ୍ଭ କରନ୍ତୁ। ଯଦି ଆପଣ ନିଜ ଲକ୍ଷ୍ୟକୁ ପୂରା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଜର ଲକ୍ଷ୍ୟ ଏବଂ ସ୍ୱପ୍ନ ଭିତରେ ଥିବା ଅନ୍ତରକୁ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ସ୍ୱପ୍ନ ପାଇଁ ଆପଣଙ୍କୁ ବିନା ପରିଶ୍ରମର ନିଦ ଦରକାର ଏବଂ ଲକ୍ଷ୍ୟ ପ୍ରାପ୍ତି ପାଇଁ ଆପଣଙ୍କୁ ବିନା ନିଦର ପରିଶ୍ରମ ଦରକାର। ରଖୁଛି, ଆଜି ପାଇଁ ଏତିକି। ମୋର ଏମିତି ଶିକ୍ଷଣୀୟ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ମତ କମେଣ୍ଟରେ ଦିଅନ୍ତୁ। ରଖୁଛି, ନମସ୍କାର।